ଆଣିଛି ପୋଲିସ। ଅନ୍ୟପଟେ ପ୍ରମୋଦଙ୍କ ମା ପୁଅର ଭଲ ପାଇବାକୁ ସ୍ୱୀକାର କରିଛନ୍ତି। ସେମାନଙ୍କର ବାହାଘର ହୋଇଥାନ୍ତା, ହେଲେ ଆମେ ଗରିବ ବୋଲି ଝିଅର ବାପା ବିରୋଧ କରିବା ସହିତ ବାପା ବାରମ୍ବାର ଝିଅକୁ ମାଡ଼ ମାରୁଥିଲେ ବୋଲି ଅଭିଯୋଗ କରିଛନ୍ତି ମା। ଝିଅର ମୃତ୍ୟୁରେ ତାଙ୍କ ବାପାଙ୍କର ହାତ ଅଛି ବୋଲି କହିଛନ୍ତି ପ୍ରମୋଦଙ୍କ ମା ଓ ଭଉଣୀ। ତେବେ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ମାମଲାରେ ଆଜି ଛାତ୍ରୀଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରାକୁ ଚେନ୍ନାଇରୁ ଉଠାଇ ଆଣିଛି ପୋଲିସ। ଅନ୍ୟପଟେ ପ୍ରମୋଦଙ୍କ ମା ପୁଅର ଭଲ ପାଇବାକୁ ସ୍ୱୀକାର କରିଛନ୍ତି। ସେମାନଙ୍କର ବାହାଘର ହୋଇଥାନ୍ତା ବୋଲି ସେମାନେ କହିଛନ୍ତି ଏବଂ ଆମେ ଗରିବ ବୋଲି ଝିଅର ବାପା ବିରୋଧ କରୁଥିଲେ ଏବଂ ନିଜ ଝିଅକୁ ବାରମ୍ବାର କୁଆଡ଼େ ବାପା ମାଡ଼ ମାରୁଥିଲେ ବୋଲି କହିଛନ୍ତି ପ୍ରମୋଦଙ୍କ ମା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ମାମଲାର ପରଦା ଧୀରେ ଧୀରେ ଖୋଲାସା ହେବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ତାର ଶବଦାହ ପରେ ପୋଲିସ ଆଜି ମଧ୍ୟ ଛାନଭିନ ଆରମ୍ଭ କରିଛି। ପୋଲିସ ଚେନ୍ନାଇରୁ ଅଭିଯୁକ୍ତକୁ ଧରି ପଟ୍ଟାମୁଣ୍ଡାଇ ନେଇକିନି ଆସୁଛି। ତେଣୁ ଆମେ ବର୍ତ୍ତମାନ ଅଛୁ ପ୍ରେମିକ ପ୍ରମୋଦ ବେହେରା ତାଙ୍କ ଘର ପାଖରେ ଅଛୁ। ଆସନ୍ତୁ ପଚାରି ବୁଝିବା ତାଙ୍କ ମାଙ୍କ ଠାରୁ କ'ଣ ରହିଥିଲା ତାଙ୍କର, କ'ଣ ପାଇଁ ତାଙ୍କ ପୁଅକୁ ଆଜି ଚେନ୍ନାଇରୁ ପୋଲିସ ଧରିକିନି ଆଣୁଛି, ସେ ବିଷୟରେ ପଚାରି ବୁଝିବା। ବା ଆପଣଙ୍କ ପୁଅ ପୋଲିସ ଆରେଷ୍ଟ କରିଛି, ଚେନ୍ନାଇରୁ ଧରିକିନି ଆଣୁଛି, କ'ଣ ସେ ବିଷୟରେ କହିବେ?
ଧରିକିରି ଆଣିଛି ନା, ମା ବାପ କହିଚିନି ଯେ ପୁଅ ଦୋଷୀ ଆଉ ଉଠେଇକି ତାକୁ ନିଅ, ମାରିକିରି ବାପ ମା।
ଆଚ୍ଛା, କେତେ ଦିନ ହେଲା ଏଇଭଳିଆ ଆପଣ ତାଙ୍କ ସହିତ ସମ୍ପର୍କ ଅଛି ବୋଲି ଆପଣ ଜାଣିଥିଲେ?
ନା, ମୁଁ ଜାଣିନି।
ପୋଲିସ ବର୍ତ୍ତମାନ ଆପଣଙ୍କ ପୁଅକୁ ଚେନ୍ନାଇରୁ ଧରିକିନି ଆଣୁଛି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ କଣ, କାହିଁକି ଧରିକିରି ଆଣିଛନ୍ତି ସେ ପ୍ରମାଣଟା ମୁଁ ଖୋଜୁଛି। କଣ ପାଇଁ ଧରିକିରି ଆଣିଛନ୍ତି ସେଠୁ ମୋ ପୁଅକୁ ନିର୍ଦ୍ଦୋଷୀକି?
ଆପଣଙ୍କ ପୁଅ ଭଲ ପାଉଥିଲା ତାକୁ ବୋଲି ଜାଣିଛନ୍ତି ଆପଣଙ୍କର ସେ ବୋହୂ ହବ ବୋଲି?
ହଁ, ସେ ପୁଅ ତାର ଭଲ ପାଇ କଣ କଥାବାର୍ତ୍ତା ହୁଅନ୍ତି। ଆଉ ମୁଁ ମତେ ସେ ବାପ ମା କେହି ଗୋଟା ଆସିନାହାନ୍ତି ନା, ଏଇ କଥା ମୁଁ ଜାଣିନି।
ଆଚ୍ଛା, ପ୍ରମୋଦ ବେହେରା ଯୋଉଦିନ ସେ ଝିଅ ମଲା ସେଇଦିନ ସେ ଘରେ ଥିଲେ କି?
ପ୍ରମୋଦ ନା, ସେ ଗଲାଣି 3 ମାସ ହେଲା ବା।
3 ମାସ ହେଲା।
3 ମାସ ହେଲା ଗଲାଣି। ସେ ଏ କଥା ଜାଣିନଥିଲା, ମରି ଯାଇଛି କଣ କରିଛି ଆମେ ଜାଣିନଥିଲୁ। ଇଏ ଦେହରେ ଥାନା ବାଲା ମୁଁ ଡକେଇଥିଲି, କେହି କହିନାହାନ୍ତି ନା ଡକେଇ ନାହାନ୍ତି।
ଆଚ୍ଛା, ବର୍ତ୍ତମାନ ତାଙ୍କ ପାଖରେ ଅଛନ୍ତି ତାଙ୍କ ଭଉଣୀ, ଯିଏକି ପ୍ରମୋଦ ବେହେରାଙ୍କ ଭଉଣୀ ଅଛନ୍ତି। ଆମେ ତାଙ୍କଠୁ ମଧ୍ୟ ପଚାରି ବୁଝିବା। ଆଚ୍ଛା, କଣ କେତେ ଦିନ ହେଲା ତାଙ୍କର ପ୍ରେମ ସମ୍ପର୍କ ଥିଲା ଆଉ ସିଏ ତାଙ୍କ ଭାଉଜ ହେଇଥାନ୍ତେ କି ନାହିଁ, ସେ ବିଷୟରେ ଟିକେ ପଚାରି ବୁଝିବା। ପୁଣି ଆପଣଙ୍କ ଭାଇ ଭଲ ପାଉଥିଲା, ଆପଣ ସେ ବିଷୟରେ ଜାଣିଥିଲେ?
ଜାଣିଥିଲୁ କଣ, ଏଇ ଯୋଉ ମରାଧରା କଲା କେତେ ଦିନ ଭଲ ପାଇଥିଲା ଆମେ ଜାଣିନଥିଲୁ। ଏଇ ଯୋଉ ମରାଧରା କଲା ଭିତରେ ଆମେ ଏବେ ଜାଣିଥିଲୁ ମରାଧରା କରିଛନ୍ତି କି ଏଇଆ କି ଭଲ ମନ୍ଦ ବାହାଘର ଫାଘର କରିବୁ କଣ ଭଲ ମନ୍ଦ ଆମେ ଜାଣିଥିଲୁ ଏଇଆ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କ ଭାଇକି ଆଜି ପୋଲିସ ଚେନ୍ନାଇରୁ ଅଟକ କରିଛି, ଅଟକ ରଖିକିନି ନେଇକିନି ଆସୁଛି ଓଡ଼ିଶାକୁ, କଣ ସେ ବିଷୟରେ କହିବେ?
ସେ ବିଷୟରେ କହିବୁ ଆମେ ଯିଏ ନିର୍ଦ୍ଦୋଷ ଆଉ ଯୋଉ ଝିଅ ମରିଛି ତା ବାପ ଇଏ ହତ୍ୟା କରିଛି, ବାପକୁ ଦଣ୍ଡ ଦିଅ। ମୋ ଭାଇ କି ଇଏ କରି ମୋ ବାପକୁ ଦଣ୍ଡ ଦିଅ। ଆଉ ମୋ ଭାଇ କି ନିର୍ଦ୍ଦୋଷ, ମୋ ଭାଇର କିଛି ଦୋଷ ନାହିଁ।
ଆପଣଙ୍କ ଭାଇ ତାର ଯୋଉ ଅଶ୍ଳୀଳ ଭିଡିଓ, ଅଶ୍ଳୀଳ ଫଟୋ ସେ ମୋବାଇଲରେ ସେୟାର କରିଥିଲା ବୋଲି ତାଙ୍କ ବାପା ଅଭିଯୋଗ, ଝିଅର ବାପା ଅଭିଯୋଗ କରୁଛନ୍ତି, ସେ ବିଷୟରେ କଣ?
ସିଏ ଝିଅର ବାପା ଆମକୁ ପ୍ରମାଣ ଦରକାର, କୋଉ ମୋବାଇଲରେ ପଠେଇଛି କଣ କରିଛି। ମା ଝୁଅ କିରି ଗୋଟିଏ ମୋବାଇଲ କଥା ହୁଅନ୍ତି, ପୁଣି ଆଉ କୋଉ ମୋବାଇଲରେ ପ୍ରମାଣ ଦରକାର, ଆମର କଣ ପଠେଇଛି ପ୍ରମାଣ ଦରକାର। ବାପ 20 ଲକ୍ଷ ପାଇବ ବୋଲି ଆଜି ଝିଅକୁ ମାରିକିରି ଏଇ ହତ୍ୟା କରିଛି। ଯଦି ଝିଅ ପଡିଲା, ହେଁସ ଟଙ୍କା ହେଇଥିଲା ଉପରେ, କଣ ପାଇଁ ପଡିଲା ନା? ଏଇ ହତ୍ୟା ବାପ କରିଛି। ବାପ କରିକି ବାହାରି ଯାଇଛି ପଦାକୁ, ଆସିଲା ବେଳକୁ ତାରିଲା ବେଳକୁ କହୁଛି ନା ଝିଅ ମରି ଯାଇଛି ମୋର।
ଆମେ ଦେଖୁଥିଲୁ, ଆମେ ତାଙ୍କ ଭଉଣୀଙ୍କ ସହିତ କଥା ହଉଥିଲୁ।
କଣ ପାଇଁ ବନ୍ଧା ହେଇଛି?
ବର୍ତ୍ତମାନ ତାଙ୍କ ବାପା ବି ଏଠି ବସିଛନ୍ତି, ଆମେ ତାଙ୍କ ବାପାଙ୍କଠୁ ବି କିଛି ପ୍ରତିକ୍ରିୟା ନେବା। ଆପଣଙ୍କ ପୁଅକୁ ଆଜି ପୋଲିସ ନେଇକିନି ଆସୁଛି ଚେନ୍ନାଇରୁ, ଆଉ ସେ ବିଷୟରେ କଣ କହିବେ?
ତାର ଠିକ ପ୍ରମାଣଟା ମୋର ଦରକାର।
ଆଚ୍ଛା, ଆଗରୁ ଆପଣଙ୍କ ଏ ବିଷୟରେ ଜାଣିଥିବେ, ପୁଅ ଏଭଳିଆ ପ୍ରେମ ସମ୍ପର୍କ ଅଛି କି ତା ସହିତ ଚାଟିଂ କରୁଛି?
ଆପଣ ଜାଣିଛନ୍ତି ଏ ବିଷୟରେ?
ମୁଁ ଏ ବିଷୟରେ ପ୍ରେମ ସମ୍ପର୍କ କଣ?
ଆପଣ ପୁଅର ବାହାଘର ପ୍ରସ୍ତାବ ପକେଇଥିବେ, ପୁଅ କହିଥିବ ଆପଣଙ୍କୁ।
ମିଛ, ବାହାଘର ପ୍ରସ୍ତାବ ନାହିଁ ନା କିଛି ପୁଅ ମତେ ବି କହିନି। ସିଏ ତାଙ୍କ ଘର ମା ଫା କହୁଛନ୍ତି, ସେ ଜାଣିଛନ୍ତି, ମୁଁ କିଛି
କିଛି ଜାଣିନାହାନ୍ତି। ଆଉ ବର୍ତ୍ତମାନ ଯୋଉ ପୋଲିସ ନେଇକିନି ଆସୁଛି, ଆପଣ ସେ ପୋଲିସ
ତାର ପ୍ରମାଣ ଦରକାର। ଆମେ ଯାହା ଦେଖୁଛୁ ଭିଡିଓରେ କି ୟା ଦେହରେ, ତାର ପ୍ରମାଣଟା ଦରକାର, ମୋ ପୁଅର କଣ ଅଛି।
ଦେଖିବା, ଯେହେତୁ ପ୍ରମୋଦ ବେହେରାଙ୍କୁ ପୋଲିସ ଚେନ୍ନାଇରୁ ନେଇକିନି ଆସୁଛି, ପ୍ରକୃତରେ ସେ କେତେ ଦୋଷୀ? ମୋବାଇଲ ଦ୍ୱାରା ତାଙ୍କର ଅଶ୍ଳୀଳ ଭିଡ଼ିଓ ସେ ଭାଇରାଲ କରୁଥିଲେ କି ଝିଅକୁ ଟେଲିଫୋନ ଦ୍ୱାରା ଧମକ ଦଉଥିଲେ, ତାହା ପୋଲିସ ତଦନ୍ତରୁ ହିଁ ଜଣାପଡ଼ିବ। ପଟ୍ଟାମୁଣ୍ଡାଇ କାଠିଆପଡ଼ାରୁ ରଶ୍ମିକାନ୍ତ ମହାନ୍ତି, ନନ୍ଦିଘୋଷ ଟିଭି।
ତେବେ ଆପଣ ଶୁଣୁଥିଲେ, ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ପୋଲିସ ଉଠାଇ ଆଣିଛି, କିନ୍ତୁ ପ୍ରମୋଦଙ୍କର ମା ଅନେକ ଖୁଲାସା କରିଛନ୍ତି ଯେ ଝିଅର ବାପା କିଭଳି ଭାବରେ ନିଜ ଝିଅକୁ ବାରମ୍ବାର ମାଡ଼ ମାରୁଥିଲେ ଏବଂ ତାଙ୍କ ପୁଅ ଏବଂ ଝିଅ ଭିତରେ ପ୍ରେମ ସମ୍ପର୍କ ଥିଲା, ଏକଥା ପ୍ରମୋଦ ବେହେରାଙ୍କ ମା ସ୍ୱୀକାର କରିଛନ୍ତି। କିନ୍ତୁ ପ୍ରମୋଦଙ୍କ ଘର ଅତ୍ୟନ୍ତ ଗରିବ ଲୋକ ଥିଲେ, ତେଣୁ ପ୍ରମୋଦଙ୍କ ଘରେ ଝିଅ ଦେବା ପାଇଁ କୁଆଡ଼େ ଝିଅର ବାପା ରାଜି ହେଉନଥିଲେ। ଏଥିପାଇଁ ଝିଅକୁ ସବୁବେଳେ ମାରଧର କରୁଥିବା ପ୍ରମୋଦଙ୍କ ମା ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ଏହା ସହିତ ତାଙ୍କ ଭଉଣୀ ମଧ୍ୟ ମୁହଁ ଖୋଲିଛନ୍ତି ଯେ ଝିଅର ମୃତ୍ୟୁ ପଛରେ ଅନ୍ୟ କେହି ନୁହେଁ, ଖୋଦ୍ ବାପାଙ୍କର ହାତ ଥାଇପାରେ, ତେଣୁ ସେଇ ଦିଗରେ ପୋଲିସ ତଦନ୍ତ କରୁ ଏବଂ ପ୍ରମୋଦଙ୍କର ଏହି ଘଟଣାରେ କୌଣସି ସମ୍ପୃକ୍ତି ନାହିଁ, ତାଙ୍କ ପୁଅ ନିର୍ଦ୍ଦୋଷ, କେବଳ ପୁଅ ଝିଅକୁ ଭଲ ପାଉଥିଲେ, ଏତିକି ସେମାନେ ଜାଣିଛନ୍ତି। ଏ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ପ୍ରମୋଦ ବେହେରାଙ୍କର ପରିବାର। ତେବେ ଏ ଘଟଣାରେ ଏକ ବଡ଼ ଟ୍ୱିଷ୍ଟ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ମାମଲାରେ ପ୍ରେମିକ ପ୍ରମୋଦ ବେହେରାଙ୍କୁ ପୋଲିସ ଉଠାଇ ଆଣିଛି। ଅପରପଟେ ପ୍ରମୋଦଙ୍କର ମା ଏକଥାକୁ ସ୍ୱୀକାର କରିଛନ୍ତି ଯେ ତାଙ୍କ ପୁଅ ଝିଅକୁ ଭଲ ପାଉଥିଲା, କିନ୍ତୁ ସେମାନେ ଗରିବ ଲୋକ ଥିବାରୁ ଝିଅର ବାପା ଏଠାରେ ଝିଅ ଦେବାକୁ ଚାହୁଁନଥିଲେ। ଅପରପଟେ ନିଜ ଝିଅକୁ ମଧ୍ୟ ଅନେକ ସମୟରେ ସେମାନେ ମାରଧର କରନ୍ତି, କିନ୍ତୁ ଝିଅର ମୃତ୍ୟୁ କେମିତି ହେଲା, କେଉଁ ପରିସ୍ଥିତିରେ ହେଲା, ଏ କଥା ସେମାନେ ଜାଣନ୍ତି ନାହିଁ, ବରଂ ଝିଅର ବାପାଙ୍କୁ ପଚାରନ୍ତୁ ବୋଲି ସେମାନେ ସିଧାସଳଖ କହିଛନ୍ତି। ଏ ଘଟଣାରେ ଏକ ଚାଞ୍ଚଲ୍ୟ ସାମ୍ନାକୁ ଆସୁଛି ଯେ ପୁରୁଷ ବନ୍ଧୁଙ୍କୁ ପୋଲିସ ଉଠାଇ ଆଣିଛି ଏବଂ ଏ ଦିଗରେ ପୋଲିସ ଆହୁରି ତନାଘନା ମଧ୍ୟ କରିପାରେ ଯେ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା କେନ୍ଦ୍ରାପଡ଼ା ଝିଅଙ୍କର ଏବଂ କାହିଁକି ମୃତ୍ୟୁ ହେଲା, ସେ ଆତ୍ମହତ୍ୟା କରିଛନ୍ତି ନା ୟା ପଛରେ ହତ୍ୟାର ରହସ୍ୟ ରହିଛି, ତାକୁ ନେଇକି ଏବେ ମଧ୍ୟ ତ ସସ୍ପେନ୍ସ ଜାରି ରହିଛି। ତଥାପି ଏହାରି ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ପୋଲିସ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଗିରଫ କରିଛି। ପ୍ରମୋଦକୁ ଚେନ୍ନାଇରୁ ଗିରଫ କରାଯାଇଥିବା ସୂଚନା। ଅନ୍ୟପଟେ ପ୍ରମୋଦଙ୍କ ମା ପୁଅର ଭଲ ପାଇବାକୁ ସ୍ୱୀକାର କରିଛନ୍ତି। ସେମାନଙ୍କ ବାହାଘର ହୋଇଥାନ୍ତା ବୋଲି ସେ କହିଛନ୍ତି, କିନ୍ତୁ ଆମେ ଗରିବ ବୋଲି ଝିଅର ବାପା ବିରୋଧ କରିବା ସହିତ ବାରମ୍ବାର ଝିଅକୁ ମାଡ଼ ମାରୁଥିଲେ ବୋଲି କହିଛନ୍ତି ପ୍ରମୋଦଙ୍କ ମା। ଝିଅର ମୃତ୍ୟୁରେ ତାଙ୍କ ବାପାଙ୍କର ହାତ ଅଛି ବୋଲି କହିଛନ୍ତି ପ୍ରମୋଦଙ୍କ ମା ଓ ଭଉଣୀ। କିନ୍ତୁ ପୁଅକୁ ଗିରଫ କରିବା ପରେ ମା ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି, ଅନେକ ଗୁଡ଼ିଏ ତଥ୍ୟର ଖୁଲାସା କରିଛନ୍ତି। କେଉଁ ପରିସ୍ଥିତିରେ ତାଙ୍କ ଝିଅର ମୃତ୍ୟୁ ହୋଇଛି, କେମିତି ମୃତ୍ୟୁ ହୋଇଛି, ସେ ବାବଦରେ ଆମେ ଜାଣୁନାହୁଁ, କିନ୍ତୁ ଏହି ଘଟଣା ସେ କହିଛନ୍ତି ଯେ ବୋଧହୁଏ ପୁରା ଘଟଣାରେ ଝିଅର ବାପାଙ୍କର ହାତ ଥାଇପାରେ, ତେଣୁ ପୋଲିସ ସେ ଦିଗରେ ତଦନ୍ତ କରୁ। ଅପରପଟେ ପୁରୁଷ ବନ୍ଧୁ ପ୍ରମୋଦଙ୍କର ଏ ଘଟଣାରେ କୌଣସି ହାତ ନାହିଁ ବା ସମ୍ପୃକ୍ତି ନାହିଁ। ତେବେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ପୋଲିସର ତନାଘନା ଜାରି ରହିଛି। ପ୍ରମୋଦ ବେହେରା, ଯିଏକି ଝିଅର ପ୍ରେମିକ ବୋଲି କୁହାଯାଉଥିଲା, ତାଙ୍କୁ ପୋଲିସ ଗିରଫ କରିଛି। ଚେନ୍ନାଇରୁ ଗିରଫ କରିଛି ପୋଲିସ। ପ୍ରମୋଦ ବେହେରାଙ୍କ ମା ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ତାଙ୍କ ପୁଅର ଏହି ଘଟଣାରେ ସମ୍ପୃକ୍ତି ନାହିଁ, ବରଂ ଝିଅଙ୍କ ବାପାଙ୍କୁ ପଚରାଉଚରା କରୁ ବୋଲି ସେ କହିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।